ଅବହେଳିତ ଢେଙ୍କାନାଳ ଜିଲ୍ଲା। ଏବେ ବି ଜିଲ୍ଲାର ୮୦ରୁ ଉର୍ଦ୍ଧ୍ୱ ଗାଁକୁ ନାହିଁ ପକ୍କା ରାସ୍ତା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ତଥ୍ୟ ଅନୁସାରେ ମୋଟ ୮୦ଟି ଗାଁକୁ ଏବେ ବି ପକ୍କା ରାସ୍ତା ନାହିଁ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତଥ୍ୟ ଅନୁସାରେ ଢେଙ୍କାନାଳ ଗ୍ରାମ୍ୟ ଉନ୍ନୟନ ଡିଭିଜନର ସଦର ବ୍ଲକରେ 5ଟି, ଗନ୍ଦିଆ ବ୍ଲକରେ 7ଟି, ହିନ୍ଦୋଳ ବ୍ଲକରେ 35ଟି, ଓଡ଼ାପଡ଼ା ବ୍ଲକର 4ଟି ଗାଁକୁ ରାସ୍ତା ନାହିଁ। ସେହିପରି କାମାକ୍ଷାନଗର ଡିଭିଜନରେ 30ଟି ଗାଁକୁ ରାସ୍ତା ନାହିଁ।
ଆମ ଗାଁରେ ରାସ୍ତା ନାହିଁ, କିଛି ନାହିଁ। ତାପରେ ପାଣି କିଛି ସୁବିଧା ନାହିଁ। ତାପରେ ରୋଡ଼ ଫରେଷ୍ଟ ଡିପାର୍ଟମେଣ୍ଟ କରେଇ ଦେଉନି। ରାସ୍ତା ବହେ ଅସୁବିଧା ହେଉଛି। ଲେଡ଼ିସ୍ ଯିବା ପାଇଁ ମେଡ଼ିକାଲକୁ ଅସୁବିଧା ହେଉଛି, ସବୁ ଅସୁବିଧା ହେଉଛି।
ଆମ ଗାଁରେ ଦୀର୍ଘ ବର୍ଷ ହେଲା ଆଜି ପର୍ଯ୍ୟନ୍ତ ରାସ୍ତା ହେଇପାରୁନି। ଲୋକମାନେ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି। ଆମ୍ବୁଲାନ୍ସ ବି ଆସିପାରୁନି। କୌଣସି ପ୍ରକାର ସୁବିଧା ଯେଉଁ ପୂର୍ବତନ ସରକାର ଥିଲା କିଛି କରିପାରିଲେ ନାହିଁ। ଆମେ ଆଶାବାଦୀ ଅଛୁ ଯେ ବର୍ତ୍ତମାନ ଯେଉଁ ବିଜେପି ସରକାର ଆସିଛି, ଆମ ପାଇଁ କିଛି ନା କିଛି ଗୋଟେ କରିବେ ଏବଂ ଆମ ରାସ୍ତା ନିଶ୍ଚିତ ପାଖେ ଆରଡି ଡିପାର୍ଟମେଣ୍ଟକୁ ଯିବ ଏବଂ ରାସ୍ତାଟି ଆମର ହେବ ବୋଲି ଆମେ ଆଶାବାଦୀ ଅଛୁ।
ଗ୍ରାମ୍ୟ ନିର୍ମାଣ ବିଭାଗର ତଥ୍ୟ ଅନୁସାରେ ସଦର ବ୍ଲକର ଦୁଦୁପଡ଼ା, ଗୋଦୁଣି, ବେଡ଼ିଆ, ରାଜକାଟେଣୀ, ଲୋଚାପାଲି, ସୁନଢିଡିପି ଗାଁକୁ ଭଲ ରାସ୍ତା ନାହିଁ। ଏ ହେଉଛି ସଦର ବ୍ଲକ ଭାପୁର ପଞ୍ଚାୟତ ଟେଣୁଆ ଓ ଚନ୍ଦ୍ରଶେଖର ପ୍ରସାଦ ପଞ୍ଚାୟତର ଫୁଲଝର ଗାଁ। ଟେଣୁଆ ଯିବାକୁ ହେଲେ ଆପଣଙ୍କୁ ମାଟି କଚା ରାସ୍ତା ଦେଇ ଏବଂ ଫୁଲଝର ଯିବାକୁ ହେଲେ ଆପଣଙ୍କୁ କେବଳ ମୋଟର ସାଇକେଲ ଧୋଡ଼ା ରାସ୍ତା ଦେଇ ଯିବାକୁ ହେବ। ହେଲେ ଦୁଃଖର ବିଷୟ, ଗ୍ରାମ୍ୟ ଉନ୍ନୟନ ବିଭାଗର ତାଲିକାରେ ଏହି ଦୁଇଟି ଗାଁର ନାଁ ନାହିଁ। ତେବେ ଏହାର ସଂଖ୍ୟା 80 ନା ଅଧିକା ତାହା ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରୁଛି। ଗତ 24 ବର୍ଷର ସ୍ଥାଣୁ ବିଜେଡି ସରକାର ଓ ଅପାରଗ ଗ୍ରାମ୍ୟ ଉନ୍ନୟନ ବିଭାଗର ମନୋଭାବ ହେତୁ ଜିଲ୍ଲାରେ ଏହିଭଳି ଅବସ୍ଥା ବୋଲି ଅଭିଯୋଗ ହୋଇଛି।
ଟେଣ ରାସ୍ତାଟି ହେଇପାରୁନି। ଆମେ ଛୋଟବେଳୁ ଦେଖିବାକୁ ଏଇ ରାସ୍ତା ଦୀର୍ଘ ଦିନ ଧରି ହେଇପାରୁନି। ପୂର୍ବ ସରକାର ଯୋଉ ଥିଲା ବିଜେଡି ସରକାର, ଆମେ ବି ଜାଣିନୁ, ସେ ବି କହୁଥିଲେ ଯେ ଛୋଟବେଳୁ ରାସ୍ତା ହେଇପାରୁନି। ବର୍ତ୍ତମାନ ଯୋଉ ନୂଆ ସରକାର ହେଇଛି, ଆମେ ତା ଉପରେ ଆଶା ରଖିଛୁ ସେ ଆମର ଏଇ ଯୋଉ ରୋଡ କାମଟି ମାନେ ପୂରଣ କରିବେ ବୋଲିକା।
ନାଇଁ, ରାସ୍ତା ତ ନାହିଁ। ନାଇଁ, ଏମିତି କାଦୁଅ ପାଣିରେ ଯିବା ଆସିବା କରୁଛୁ। ରାସ୍ତା ନାହିଁ, ଆଉ ପାଣି ବି ଚାଲୁଛି, ପାଣି ବାଟରେ ଆମେ ଆଉ ଯାଉଛୁ। ଆଉ ଗାଡ଼ି ମଟର ଆସୁନାହିଁ, ଗାଡ଼ି ମଟର ରହୁଛି, ଆମ୍ବୁଲାନ୍ସ ନାହିଁ। ସରକାରକୁ କହିବୁ ଆମେ ରାସ୍ତା ଟିକେ କରିଦିଅ, ଆମେ ବାହାରୁ ସୁବିଧାରେ ଚଳୁଛୁ।
ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।